ନାରୀମାନେ ସୁରକ୍ଷା ପାଇବେ। ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ମାସକ ଆଗରୁ। ସେ ଯାହା ହଉ, ତାଙ୍କର ଏବେ ଆରମ୍ଭ କରିବେ, କରନ୍ତୁ ଭଲ। ଭୋଟ ଚୋରି କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ହଉ ରାହୁଲ ଗାନ୍ଧୀକି ଧନ୍ୟବାଦ, ଲୋକଲୋଚନକୁ ଆଣିଲେ। ଇଏ କହିଛନ୍ତି କହିଛନ୍ତି, ସେ ଆମ ପୁତୁରା ଜଣେ ଖଣ୍ଡାୟତ ଘରର ପୁଅ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ।
ଆଇନ ମନ୍ତ୍ରୀ।
ସେ କହିବା ପୂର୍ବରୁ ଆମର ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପ୍ରତି ଗାଁରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନାରୀ ନିର୍ଯାତନା ଯେମିତି ନ ହେବ, ନାରୀମାନେ ସୁରକ୍ଷା ପାଇବେ, ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ମାସକ ଆଗରୁ। ସେ ଯାହା ହଉ, ତାଙ୍କର ଏବେ ଆରମ୍ଭ କରିବେ, କରନ୍ତୁ ଭଲ। କାରଣ ମୁଁ ଖାଲି ଆପଣମାନଙ୍କ ଜରିଆରେ ଜଣେଇ ଦେବା ଚାହେଁ ଖୋର୍ଦ୍ଧା ଜିଲ୍ଲା କଥା। ଆମର ଖୋର୍ଦ୍ଧା ଜିଲ୍ଲାରେ କେବେ ଶୁଣିଛ କେବେ ମର୍ଡର, କେବେ ଡକାୟତ? ଖୋର୍ଦ୍ଧା ଜିଲ୍ଲାର ଯୁବକମାନେ ସଚେତନ। ଆଜି ନୁହଁ, ଆମେ ବହୁ କାଳ ଧରି ଆମ ମା ଭଉଣୀଙ୍କ ଇଜ୍ଜତ ରଖି ଆସିଛୁ। ଆମେ ଇଜ୍ଜତ ରଖିକି ଆସିଛୁ। ଆମେ ତାଙ୍କ ଦେହରେ ମଳି ଲଗେଇ ଦେଇନୁ। ଆମେ ତାଙ୍କ ପ୍ରତି ଆମର ସହାନୁଭୂତି ରହିଛି। ଭାଇ ଭଉଣୀ ସମ୍ପର୍କ, ଆମେ ରାକ୍ଷୀ ପିନ୍ଧିଥାଉ। ତେଣୁ ଆମ ଅଞ୍ଚଳ ତ କାହିଁ ନାହିଁ। ଯାହା ହଉ, ଲ ମିନିଷ୍ଟର ଯଦି କହିଛନ୍ତି କରିବେ, ଧନ୍ୟବାଦ। କିନ୍ତୁ ଭକ୍ତ ଦାସଙ୍କୁ ଧନ୍ୟବାଦ, ମାସକ ଆଗରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ ଡାକି ଦାୟିତ୍ୱ ଦେଇଛନ୍ତି, ପ୍ରତି ଗାଁରେ ମହିଳାମାନଙ୍କୁ ସହଯୋଗ କରିବ, ମହିଳାମାନେ ଯେମିତି ନିର୍ଯାତିତ ନ ହୁଅନ୍ତି ବ୍ୟବସ୍ଥା କରିବ। ଇଏ ଅପାରଗ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅପାରଗ। ଭୋଟ ଚୋରି କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ହଉ ରାହୁଲ ଗାନ୍ଧୀକି ଧନ୍ୟବାଦ, ଲୋକଲୋଚନକୁ ଆଣିଲେ। ଯେମାନେ ଭୋଟ ଚୋରି କରି 57 ଲକ୍ଷ ଭୋଟ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ 20ଟା ଜାଗାରେ ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି। ଯାହା ହଉ, ଆଜି ସୁପ୍ରିମକୋର୍ଟ ଡିସିସନ୍ ଦେବ। ଆମେ ସୁପ୍ରିମକୋର୍ଟଙ୍କ ଉପରେ ସମ୍ମାନ ରହିଛି। ଆଶା କରିଛୁ ସୁପ୍ରିମକୋର୍ଟ ନିଶ୍ଚିନ୍ତ ନ୍ୟାୟ କଥା କହିବ ଏବଂ ଭଲ ହେବ।